ଏବେର ସାଇବର ଯୁଗରେ କମିଯାଇଛି ରେଡ଼ିଓର ଚାହିଦା। ହେଲେ ଅତୀତରେ ଶ୍ରୋତା, ସଙ୍ଗୀତ, ରେଡ଼ିଓ ଓ ଆକାଶବାଣୀ ଏସବୁ ଥିଲା ପରସ୍ପରର ଅତି ଅନ୍ତରଙ୍ଗ। ସଙ୍ଗୀତ, ରେଡ଼ିଓ, ଶ୍ରୋତା ଓ ଆକାଶବାଣୀର ସମ୍ପର୍କ କିଛି ଅଲଗା।
ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶା ତରଫରୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଆପଣ ଦେଖୁଛନ୍ତି, ଶ୍ରୋତାମାନଙ୍କୁ ବାନ୍ଧି ରଖିବା ପାଇଁ, ସେ ପୁରୁଣା ଯୁଗକୁ ଫେରିଯିବା ପାଇଁ, ଆକାଶବାଣୀକୁ ବା ବେତାର ଯନ୍ତ୍ର ବା ରେଡ଼ିଓକୁ ଭଲ ପାଇବା ପାଇଁ ଏ ଯେଉଁ ସୁନ୍ଦର ପ୍ରୋଗ୍ରାମଟି କରାଯାଇଛି, ସତରେ ବହୁତ ଧନ୍ୟବାଦ। ନା, ମୁଁ ସବୁବେଳେ ପୁରୁଣା ଯୁଗକୁ ଫେରିଯିବା ପାଇଁ, ପୁରୁଣା ସମୟକୁ ଫେରିଯିବା ପାଇଁ ମୁଁ ବହୁତ ମାନେ ଚେଷ୍ଟା କରେ, ଯେଉଁଟା ତ ହେଇପାରିବନି। ପିଲାବେଳେ ଯେମିତି ଆମକୁ ମନେ ପଡ଼େ, ଆଉଥରେ ମୁଁ ପିଲା ହେଇଯାଆନ୍ତି, ସେମିତି ରେଡ଼ିଓ ଗୋଟେ ଏମିତି ମାଧ୍ୟମ। ଆପଣ ଦେଖିବେ, ରେଡ଼ିଓରେ କୌଣସି ପ୍ରକାର ଖରାପ ଜିନିଷ ପ୍ରସାରଣ ନାହିଁ, 0% ଖରାପ ପ୍ରସାରଣ। ତେଣୁ ସେ ଗୋଟେ ଏମିତି ମାଧ୍ୟମ, ସବୁ ପ୍ରକାରର ଛୁଙ୍କ ତା ଭିତରେ ଥାଏ। ସଙ୍ଗୀତ ହେଉ, କୃଷିଭିତ୍ତିକ ହେଉ, ସମାଚାର ହେଉ, ଶିକ୍ଷା ହେଉ, ସବୁଥିରେ ସେ ଏକ ନମ୍ବର। ଓଡ଼ିଶାର କୋଣ ଅନୁକୋଣରେ ରେଡ଼ିଓ ବାଜେ, ଆପଣ ଜାଣିଛନ୍ତି। ଦେଖନ୍ତୁ, ଆଜି ବି ଓଡ଼ିଶାର 30ଟି ଜିଲ୍ଲାରୁ କୋଣ ଅନୁକୋଣରୁ ସେମାନେ କେତେ ଭଲ ପାଇବା ରେଡ଼ିଓ ପାଇଁ ଦୌଡ଼ିକି ଆସିଛନ୍ତି କଟକ ଶତାବ୍ଦୀ ଭବନ। ସମସ୍ତଙ୍କୁ ମୋର ଧନ୍ୟବାଦ। ଯେମିତି କହିଲି ଯେ ଯେଉଁ ପ୍ରଫେସନରେ ବୃତ୍ତିରେ ଥାଉ ଥିଲେ ମଧ୍ୟ ତା'ର ଯେଉଁ ପେସା, ଯେଉଁଥିରେ ସେ ଭଲ ଶାନ୍ତି ପାଏ, ମୋର ସଙ୍ଗୀତ ହେଲା, କାହାର ଗୀତ ଥିବ, କାହାର ନାଚ ଥିବ, ସବୁଥିରେ ସେ ସମସ୍ତଙ୍କୁ ଯଦି ଚାହିଁବ ସେ ଆରାମରେ ବାଲାନ୍ସ କରିକି ଚାଲିପାରିବ। ସେମିତି 24 ଘଣ୍ଟା ଆଲର୍ଟ ରହିବା ପରେ ମଧ୍ୟ ଯେଉଁ ଶ୍ରମ ସମୟ ଟିକକ ରାତିରେ ମିଳେ 2-4 ଘଣ୍ଟା ଶୋଇବା ପାଇଁ, ତା ଭିତରୁ ଗୋଟେ ଘଣ୍ଟା କାଟିକି ମୁଁ ସଙ୍ଗୀତ ପାଇଁ ସମୟ ଦିଏ, ଗୀତ ଲେଖେ, ସ୍ୱର କରେ ରାତିରେ। ହଁ, ବାପା ତ ବାପାଙ୍କ ସିଏ ମଧ୍ୟ ଗୋଟେ ବଡ଼ କଳାକାର। ସେ ଗୀତ ଲେଖନ୍ତି, ସ୍ୱର କରନ୍ତି, ଅଭିନୟ କରନ୍ତି, ଯାତ୍ରା ବହି ଲେଖନ୍ତି। ତାଙ୍କର କଳା, ତାଙ୍କର ରକ୍ତ ଯେହେତୁ ମୋ ଦେହରେ ପ୍ରବାହିତ ହେଉଛି, ତେଣୁ ସେଇ କଳା ଗୁଡ଼ିକ ମୋ ମଧ୍ୟରେ ମଧ୍ୟ ଭଗବାନ ଦେଇଛନ୍ତି। ମୁଁ ବହୁତ ଖୁସି ମଧ୍ୟ। ଆମ ପରିବାର, ଗାଁ ଲୋକ, ପିଲାମାନେ, ସହକର୍ମୀମାନେ ସମସ୍ତେ ମୋତେ ସପୋର୍ଟ କରନ୍ତି ଏଥିପାଇଁ।
ଗୋଟିଏ ସମୟରେ ମିଡିଆ କହିଲେ କେବଳ ଆକାଶବାଣୀ ଥିଲା। ସଙ୍ଗୀତରୁ ଆରମ୍ଭ କରି କୃଷି, ସମ୍ବାଦ ତଥା ଅନ୍ୟାନ୍ୟ ପ୍ରକାରର ସବୁ ପ୍ରକାର କାର୍ଯ୍ୟକ୍ରମ ଶ୍ରୋତାଙ୍କ ନିକଟରେ ପହଞ୍ଚିବାର ମାଧ୍ୟମ ଥିଲା ରେଡ଼ିଓ। ତେବେ ଶ୍ରୋତା ଓ ଆକାଶବାଣୀର ଏହି ଅତୁଟ ସମ୍ପର୍କକୁ ବଞ୍ଚାଇ ରଖିବାର ପ୍ରୟାସ ଆଜି ବି ଜାରି ରହିଛି।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.